ଅଭିଯୁକ୍ତର ନାଁ ବାବୁରାମ ଦେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ପତିଆ ପଞ୍ଚାୟତ ବାଗପୁଞ୍ଜି ଗାଁରେ ଘର। ଦେଶ ବିରୋଧୀ କାର୍ଯ୍ୟକଳାପରେ ବାବୁରାମର ଗିରଫଦାରୀ ଖବର ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଅତି ଗରିବ ପରିବାରରେ ଜନ୍ମିତ ହୋଇଥିବା ଏହି ବ୍ୟକ୍ତି ପିଲାବେଳୁ ଜଣେ ମେଧାବୀ ଛାତ୍ର ଥିଲେ। ତେଣୁ ଏବେ ତାଙ୍କ ନାଁରେ ଏପରି ଅଭିଯୋଗ ଆସିବା ପରେ କିଭଳି ଏତେ ବଡ଼ ଅପରାଧ କଲା, ତାକୁ ନେଇ ଚର୍ଚ୍ଚା ହୋଇଛି। ସେପରି କେହି କେହି ବାବୁରାମ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଚଳିତ ମାସ ଗାଁକୁ ଯାଇଥିଲା ବାବୁରାମ। ଏକ ଶିବ ମନ୍ଦିର ଉଦ୍ଘାଟନରେ ସାମିଲ ହୋଇଥିଲା। ଗାଁରେ 4 ଦିନ ରହିବା ସହିତ 20,000 ଟଙ୍କା ଦାନ କରିଥିଲା। ଆଇଟିଆର୍ କଲୋନୀରେ ରହୁଥିବା ବାବୁରାମ ବାଲେଶ୍ୱରରେ ମଧ୍ୟ ଜାଗା କିଣି ଘର ତିଆରି କରିଥିବା ଜଣାପଡ଼ିଛି। ପତ୍ନୀ, ପୁଅ, ଝିଅଙ୍କୁ ମିଶାଇ ପରିବାରରେ 4 ସଦସ୍ୟ। ବାବୁରାମଙ୍କର ଦୁଇ ବଡ଼ ଭାଇ ଗାଁରେ ରୁହନ୍ତି। ଅଭିଯୁକ୍ତର ନାଁ ବାବୁରାମ ଦେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ପତିଆ ପଞ୍ଚାୟତ ବାଗପୁଞ୍ଜି ଗାଁରେ ଘର। ଦେଶ ବିରୋଧୀ କାର୍ଯ୍ୟକଳାପରେ ବାବୁରାମର ଗିରଫଦାରୀ ଖବର ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଅତି ଗରିବ ପରିବାରରେ ଜନ୍ମିତ ହୋଇଥିବା ଏହି ବ୍ୟକ୍ତି ପିଲାବେଳୁ ଜଣେ ମେଧାବୀ ଛାତ୍ର ଥିଲେ। ତେଣୁ ଏବେ ତାଙ୍କ ନାଁରେ ଏପରି ଅଭିଯୋଗ ଆସିବା ପରେ କିଭଳି ଏତେ ବଡ଼ ଅପରାଧ କଲା, ତାକୁ ନେଇ ଚର୍ଚ୍ଚା ହୋଇଛି। ସେପରି କେହି କେହି ବାବୁରାମ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଚଳିତ ମାସ ଗାଁକୁ ଯାଇଥିଲା ବାବୁରାମ। ଏକ ଶିବ ମନ୍ଦିର ଉଦ୍ଘାଟନରେ ସାମିଲ ହୋଇଥିଲା। ଗାଁରେ 4 ଦିନ ରହିବା ସହିତ 20,000 ଟଙ୍କା ଦାନ କରିଥିଲା। ଆଇଟିଆର୍ କଲୋନୀରେ ରହୁଥିବା ବାବୁରାମ ବାଲେଶ୍ୱରରେ ମଧ୍ୟ ଜାଗା କିଣି ଘର ତିଆରି କରିଥିବା ଜଣାପଡ଼ିଛି। ପତ୍ନୀ, ପୁଅ, ଝିଅଙ୍କୁ ମିଶାଇ ପରିବାରରେ 4 ସଦସ୍ୟ। ବାବୁରାମଙ୍କର ଦୁଇ ବଡ଼ ଭାଇ ଗାଁରେ ରୁହନ୍ତି।